ନମସ୍କାର ବନ୍ଧୁଗଣ, ଆଜି ରାତିଠାରୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି କିଛି ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ରାଶି ହେବାକୁ ଯାଉଛନ୍ତି ଧନବାନ। ଏହି ରାଶିମାନେ ଦୁନିଆର ଶକ୍ତିଶାଳୀ ରାଶି ଭାବେ ପରିଚିତ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ପରିବର୍ତ୍ତନ ହେବା ପ୍ରକୃତିର ନିୟମ। ଏମାନେ ଦୁନିଆରେ ଧନୀ ବ୍ୟକ୍ତି ହେବାକୁ ଯାଉଛନ୍ତି, ଯାହା ପାଇଁ ଏମାନଙ୍କୁ ଧନ ସମ୍ପତ୍ତି, ଘର, ବଙ୍ଗଳା, ଗାଡ଼ି ସବୁକିଛି ମିଳିବାକୁ ଯାଉଛି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ଏମାନଙ୍କ ଜୀବନରେ ସୁଖ ଶାନ୍ତିରେ ବିତିବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ବିସ୍ତାର ଭାବେ। ମିଥୁନ ରାଶି, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କୁ ଦୁନିଆର ସବୁ ଖୁସି ପ୍ରାପ୍ତ ହେବ, ଯାହାକି ଆପଣଙ୍କର ସବୁ ଦୁଃଖ ମା ଲକ୍ଷ୍ମୀ ନିବାରଣ କରିବାକୁ ଯାଉଛନ୍ତି। ଏମାନଙ୍କ ଜୀବନ ସୁଖମୟ ହେବାକୁ ଯାଉଛି। ବ୍ୟାପାରରେ ଭଲ ଲାଭ ହେବାକୁ ଯାଉଛି। ଅଚାନକ ଧନପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶି, ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବ। ଧନଜନିତ ସମସ୍ୟା ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହେବାକୁ ଯାଉଛି। ଅଟକିଥିବା ଟଙ୍କା ଫେରି ପାଇବେ। ଆଗାମୀ ସମୟ ଶୁଭ ରହିବ। ଧନ ନିଶ୍ଚିତ ଭାବେ ଫେରି ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବିବାହର ଶୁଭ ଯୋଗ ଅଛି। ବୃଷ ରାଶି, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଯେତେ ସବୁ ସମସ୍ୟା ରହିଥିଲା ତାହା ଦୂର ହେବ। ଆପଣଙ୍କ ଜୀବନରେ ଖୁସି ଭରିଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସବୁ ଆଶା ପୂର୍ଣ୍ଣ ହେବ। ଆପଣମାନେ କୌଣସି ବ୍ୟାପାର ବନ୍ଦ କରିଥିଲେ ତାହା ଏବେ ଭଲ ଭାବେ ଚାଲିବାକୁ ଯାଉଛି। ଚାକିରିରେ ଉନ୍ନତି ହେବ। ତୁଳା ରାଶି, ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାକି ଏବେ ସବୁ କାର୍ଯ୍ୟ ସଫଳ ହେବ। ଧୀରେ ଉନ୍ନତି ହେବ। ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ ସେଥିରେ ପଦୋନ୍ନତି ହେବାକୁ ଯାଉଛି। ଆପଣଙ୍କର ବୋନସ୍ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ଲାଭ କରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। କୁମ୍ଭ ରାଶି, ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବ। ଯେଉଁ ବ୍ୟାପାର ବନ୍ଦ ଥିଲା ତାହା ଆରମ୍ଭ ହେବାକୁ ଯାଉଛି ଓ ଅଧିକ ଧନଲାଭ ହେବ। ପରିବାରରେ ଯେତେ ସବୁ ଦୁଃଖ ସମସ୍ୟା ଚାଲୁଥିଲା ତାହା ଦୂର ହେବ। ଏବେଠାରୁ ଆପଣଙ୍କର ସୁଖର ସମୟ ଆସିବାକୁ ଯାଉଛି। ଯାହା ବି ସଂଘର୍ଷ କରିଥିଲେ ସେଥିରୁ ମୁକ୍ତି ପାଇବେ।